ଚୋରି କରୁଥିବା ସନ୍ଦେହରେ ଉତ୍ତରପ୍ରଦେଶର 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଅଟକ ରଖାଯାଇଛି। ମହିଳାଙ୍କୁ ସନ୍ଦେହ କରି ଅଟକ ରଖିଛି ଧନୁପାଲି ଏବଂ ଆରପିଏଫ୍ ପୋଲିସ। ଏମାନେ ଏକ ଗ୍ୟାଙ୍ଗର ହୋଇଥିବା ନେଇ ସୂଚନା ଆସୁଛି ଏବଂ ଷ୍ଟେସନରେ ଏମାନେ କେଉଁଭଳି ଭାବେ ଲୋକଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କୁ ଟାର୍ଗେଟ କରି ସେମାନଙ୍କଠୁ ଚୋରି କରୁଥିଲେ। ଏ ବାବଦରେ ଯେତେବେଳେ ସୂଚନା ପାଇଲା ପୋଲିସ, ସେତେବେଳେ ଯେତେବେଳେ ମହିଳାମାନେ ସନ୍ଧ୍ୟାରେ ଚୋରି କରି ଏକ ଅଟୋ ସାହାଯ୍ୟରେ ଫେରାର ମାରୁଥିବା ବେଳେ ସେମାନଙ୍କୁ ପିଛା କରି ତାଙ୍କୁ ସାକ୍ଷୀପଡ଼ାରୁ ପୋଲିସ ଗିରଫ କରିଛି। ତେବେ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ଏ ମହିଳାମାନେ ଏକ ସନ୍ଦେହ ଘେରରେ ଅଛନ୍ତି। ତେବେ ପୋଲିସ ଯେତେବେଳେ ଏମାନଙ୍କୁ ଧରିଛି, ସେତେବେଳେ ସେମାନେ ଯାହା କହୁଛନ୍ତି ଏବଂ ଯାହା ସ୍ଥାନୀୟ ଲୋକ ସେମାନଙ୍କର ପ୍ରତିକ୍ରିୟାରେ କହୁଛନ୍ତି କି ଏ ଯେଉଁ ୟୁପିର ମହିଳାମାନେ ଅଛନ୍ତି, ଏମାନେ ଖୁବ୍ ଚାଲାକ। ଧନୁପାଲି ପୋଲିସ ପହଞ୍ଚି ତାଙ୍କୁ ଯେତେବେଳେ ଥାନାକୁ ନେଇଛି, ତାଙ୍କୁ ପଚରାଉଚରା କରାଯାଇଛି, ସେତେବେଳେ ଅନେକ କିଛି ସତ ପଦାକୁ ଆସିବା ନେଇ ଅନୁମାନ କରାଯାଉଛି। ସିଟି ଷ୍ଟେସନ ନିକଟରେ ଲୁଟ୍ କରୁଥିବା ବେଳେ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା। ପରିସ୍ଥିତି ଯେତେବେଳେ ଅଧିକ ଉତ୍ତେଜନା ପ୍ରବଣ ହୋଇଥିଲା, ଆରପିଏଫ୍ କିଛି ମହିଳାଙ୍କୁ ସେତେବେଳେ ଅଟକ ରଖିଥିଲା। ଏମାନେ ପ୍ରଥମେ ଯାତ୍ରୀଙ୍କୁ ହଇରାଣ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କଠୁ ଲୁଟ୍ କରନ୍ତି। ଇଏ ହେଉଛି ତାଙ୍କର ଟେକ୍ନିକ୍। ପ୍ରଥମେ ଯାତ୍ରୀଙ୍କୁ ଏତେ ମାତ୍ରାରେ ହଇରାଣ କରିଦେବେ, ଯାତ୍ରୀମାନେ ଯେତେବେଳେ ବିରକ୍ତ ହେଇଯିବେ, ତା ପରବର୍ତ୍ତୀ ସମୟରେ ସେହି ସମୟରେ ହିଁ ଏ ମହିଳାମାନେ ଲୁଟ୍ କରନ୍ତି। ୟୁପିର ଏହି ମହିଳାମାନେ ଅର୍ଥାତ୍ ଉତ୍ତରପ୍ରଦେଶରୁ ଆସିଛନ୍ତି ଏବଂ ଏ ମହିଳାମାନେ ଓଡ଼ିଶାରେ ଲୁଟ୍ କରୁଛନ୍ତି। ଯେଉଁ ଗ୍ୟାଙ୍ଗ ରହୁଛି, ପାଖାପାଖି 30 ଜଣ ମହିଳା ଏହି ଗ୍ୟାଙ୍ଗର ସଦସ୍ୟ ଅଛନ୍ତି। ଲୋକଙ୍କୁ କିଛି କିଛି ବ୍ୟକ୍ତି, କିଛି ମହିଳା ଲୋକଙ୍କୁ ବିରକ୍ତ କରିବେ, ଆଉ କିଛି ମହିଳା ଏହାର ସୁଯୋଗ ନେଇ ଲୁଟ୍ କରିବେ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ୟୁପିର ଯେଉଁ ମହିଳା ଲୁଟେରାମାନେ ଅଛନ୍ତି, ଏକ ନିଆରା ତରିକାରେ ସେମାନେ ଲୁଟ୍ କରୁଛନ୍ତି, ଏକ ଗ୍ୟାଙ୍ଗରେ ଆସୁଛନ୍ତି। ପାଖାପାଖି 30 ଜଣ ମହିଳା ଅଛନ୍ତି ଏବଂ ସେମାନଙ୍କର ଟେକ୍ନିକ୍ ମଧ୍ୟ କିଛି ଭିନ୍ନ ରହୁଛି, କାରଣ ସେମାନେ ପ୍ରଥମେ ବିରକ୍ତ କରିଦେଉଛନ୍ତି, ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ବିରକ୍ତ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ଲୁଟ୍ କରୁଛନ୍ତି। ତେବେ 30 ଜଣ ମହିଳା ଯେତେବେଳେ ଗୋଟେ ଗ୍ୟାଙ୍ଗରେ ରହୁଛନ୍ତି ଏବଂ ଏକତ୍ର ଆସୁଛନ୍ତି, ଲୁଟ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଉଛି, ଆରପିଏଫ୍ ପୋଲିସ ସେଠି ପହଞ୍ଚୁଛି ଏବଂ ସ୍ଥାନୀୟ ପୋଲିସ ସେଠି ପହଞ୍ଚୁଛି, ମହିଳାଙ୍କୁ ଅଟକ ରଖୁଛି, ପଚରାଉଚରା କରୁଛି, ତାପରେ ଯାଇ କିଛି ତଥ୍ୟ ସାମ୍ନାକୁ ଆସୁଛି। ବିଷ୍ଣୁ।
ଦେଖନ୍ତୁ, ପୁରା ଘଟଣା ମୁଁ ଆପଣଙ୍କୁ କହିବି। ଏଇ ଯୋଉ 30 ଜଣ ମହିଳା ପ୍ରଥମେ ଟ୍ରେନ ଭିତରେ ମା ପୁଅ ଦୁଇ ଜଣ ଯାତ୍ରୀ ଥିଲେ, ତାଙ୍କ ସହିତ ପ୍ରଥମେ ଝଗଡା କରିଥିଲେ। ତାଙ୍କ ପୁଅଙ୍କ ଦେହରେ ନିଜେ ନିଜେ ଯାଇକି ପିଟି ହେଇଥିଲେ। ତାପରେ ଆରମ୍ଭ କରିଥିଲେ ଯେ ତୁମ ପୁଅ ଆମ ଦେହରେ ପିଟି ହଉଛି। ସେ 30 ଜଣ ମହିଳା ଘେରି ଯାଇକି ମା ପୁଅଙ୍କ ସହିତ ଝଗଡା କରିବା ସମୟରେ ସେମାନଙ୍କ ପର୍ସ ଆଉ ସୁନା ଚେନ୍ ଲୁଟି ନେଇଥିଲେ। ଯେତେବେଳେ ତାଙ୍କର ମା ପୁଅ ଜାଣିଥିଲେ ଯେ ଆମର ଚୋରି ହେଇସାରିଛି, ଲୁଟ୍ ହେଇସାରିଛି, ସେମାନେ ତୁରନ୍ତ ପାଟି କରିବା ଆରମ୍ଭ କରିଥିଲେ। ତ ସେଇ ସମୟରେ ଏ ଯୋଉ 30 ଜଣ ମହିଳାଙ୍କରୁ ଅଧା ମହିଳା ଦୁଇଟି ଟେମ୍ପୁରେ ପ୍ରଥମେ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ। ଯଦିଓ ସ୍ଥାନୀୟ ଟେମ୍ପୁ ଥିଲା, ଟେମ୍ପୁ ବାଲାଙ୍କୁ ସେମାନେ ଅନ୍ୟ ରାସ୍ତା ଦେବା ପାଇଁ କହିଥିଲେ। ତ ସେଇ ସମୟରେ ଜିଆରପି ପୁଲିସ ସେମାନଙ୍କୁ ପିଛା କରିବା ଆରମ୍ଭ କରିଥିଲା। ଆଉ ଗୋଟିଏ ଟେମ୍ପୁରେ ଯେତେବେଳେ ସେମାନେ ବସିକି ବାହାରକୁ ବାହାରି ଆସିଥିଲେଣି, ତ ମା ପୁଅ ସେ ଟେମ୍ପୁକୁ ଦୌଡ଼େଇବା ଆରମ୍ଭ କରିଥିଲେ ଆଉ ସାକ୍ଷୀପଡ଼ା ଆକ୍ସିସ୍ ବ୍ୟାଙ୍କ ନିକଟରେ ସେମାନଙ୍କୁ ଧରାଯାଇଥିଲା। ତ ଯେତେବେଳେ ଧରାଯାଇଥିଲା, ସ୍ଥାନୀୟ ଜାଗାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ଜିଆରପି ପୁଲିସ ମଧ୍ୟ ତ ଯୋଉ ମହିଳାମାନେ ଟେମ୍ପୁରେ ଥିଲେ ସେମାନଙ୍କୁ ଧରି ଜିଆରପି ଥାନାକୁ ନେଇଥିଲେ। ଏପରି ଧନୁପାଲି ପୁଲିସ ଧନୁପାଲି ଥାନାକୁ ଆସିଲା। ପୁରା ଘଟଣା ଯେତେବେଳେ ତଦନ୍ତ କରାଗଲା, ଜିଆରପି ପୁଲିସ ଯୋଉ ମହିଳାମାନଙ୍କୁ ଧରିଥିଲା, ଏମାନଙ୍କ ଯୋଉ ଅନ୍ୟ ସଦସ୍ୟମାନେ ଥିଲେ, ତାଙ୍କଠାରୁ ଯୋଉ ମନିପର୍ସ ଗୁଡ଼ିକ ଚୋରି ହେଇଥିଲା ତା ମରାମତି ହେଇଥିଲା, ତାଙ୍କଠାରୁ ଉଦ୍ଧାର ହେଇଥିଲା। ତା ସହିତ ଯେତିକି ଟଙ୍କା ଥିଲା ସେ ଟଙ୍କା ଗୁଡ଼ିକ ମଧ୍ୟ ଉଦ୍ଧାର ହେଇଥିଲା। କିନ୍ତୁ ସବୁଠୁ ବଡ ଜିନିଷ, ଚେନ୍ଟି ଧରା ପଡିନଥିଲା। ଯେହେତୁ ଏ 30 ଜଣଙ୍କୁ ମହିଳାଙ୍କୁ ଯେତେବେଳେ ଧରାଯାଇଥିଲା, ସେଇ ସମୟରେ ଦୁଇ ଜଣ ମହିଳା ଘଟଣାସ୍ଥଳରୁ ଦୌଡ଼ି ପଳୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ତ ପୁଲିସ ବର୍ତ୍ତମାନ ମଧ୍ୟ ଘଟଣା ତଦନ୍ତ କରୁଛି। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି, ଡକାୟତି କେସ୍ ଏମାନଙ୍କ ଉପରେ ଲାଗିଛି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ଆପଣ ଦେଖନ୍ତୁ ଲୁଟ୍ କରିବାର ନୂଆ ତରିକା। ଆପଣଙ୍କୁ ଠିଆ ହେଇଥିବେ, ଆପଣଙ୍କ ସହିତ ଝଗଡା କରିବେ, ଝଗଡା କଲା ପରେ ଆପଣଙ୍କୁ ଘେରିଯିବେ, ଘେରିକି ସମସ୍ତେ ଝଗଡା କରିବେ ଆଉ ସେଇ ସମୟରେ ହିଁ ଲୁଟ୍ କରିବେ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଇଏ ହେଉଛି ଏକ ନୂଆ ଫର୍ମୁଲା ବା ନୂଆ ତରିକା ଲୁଟ୍ କରିବାର। ଯେତେବେଳେ ଗୋଷ୍ଠୀ ହୋଇ ମହିଳାମାନେ ଆସୁଛନ୍ତି, ପାଖାପାଖି 25ରୁ 30 ଜଣ ମହିଳା ଆସୁଛନ୍ତି, ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି ଏବଂ ଅଧିକ ମାତ୍ରାରେ ଆପଣଙ୍କୁ ବିରକ୍ତ କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ଏହାର ସୁଯୋଗ ନେଇ କିଛି ମହିଳା ଆପଣଙ୍କର ସୁନା ଚେନ୍, ପର୍ସ, ମୋବାଇଲ ଏସବୁ ଲୁଟ୍ କରୁଛନ୍ତି ଏବଂ ଏକା ସାଙ୍ଗେ ସମସ୍ତେ ଫେରାର ହେଉଛନ୍ତି। ଯେତେବେଳେ ଘଟଣା ପଦାକୁ ଆସୁଛି, ଉତ୍ତେଜନା ଅଧିକ ବଢୁଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଏହି ମହିଳା ଲୁଟେରାମାନଙ୍କୁ ପିଛା କରୁଛି, ଏମାନଙ୍କୁ ଗିରଫ କରୁଛି ବା ଏମାନଙ୍କୁ ଅଟକ ରଖୁଛି। ତା ପରବର୍ତ୍ତୀ ସମୟରେ ପ୍ରକୃତ ତଥ୍ୟ କ'ଣ ବା ପ୍ରକୃତ ସୂଚନା କ'ଣ ତା ପଦାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ୟୁପି ମହିଳା ଲୁଟେରାମାନେ କେମିତି ଲୁଟ୍ କରୁଛନ୍ତି, ନୂଆ ଟେକ୍ନିକ୍ ସେମାନେ ୟୁଜ୍ କରୁଛନ୍ତି। ଯେହେତୁ ମହିଳାମାନେ ଆସୁଛନ୍ତି ଏବଂ ପୁରୁଷଙ୍କ ଦେହରେ ଜାଣିଶୁଣି ବାଜୁଛନ୍ତି ଏବଂ ଯେତେବେଳେ ଏ ବାବଦରେ ପୁରୁଷ କମ୍ପ୍ଲେନ୍ କରିବା ଆଗରୁ ମହିଳାମାନେ ଚିଲଉଛନ୍ତି, କାହିଁକି ତମେ ଆମ ଦେହରେ ବାଜିଲ? ପରବର୍ତ୍ତୀ ସମୟରେ ଏହାକୁ ଏକ ବଡ଼ ରୂପ ଦେଉଛନ୍ତି ଏବଂ ଝଗଡ଼ାକୁ ଏତେ ମାତ୍ରାରେ ବଢ଼ାଉଛନ୍ତି ଯେ ତାଙ୍କୁ ଲୁଟ୍ କରିବା ପାଇଁ ଯେମିତି ସହଜ ହେବ। ତେବେ ଧନୁପାଲି ପୋଲିସ ଏବଂ ଆରପିଏଫ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ଅଟକ ରଖିଛି। ବଡ଼ କଥା ହେଉଛି କି ଯେହେତୁ 30 ଜଣ ମହିଳା ଅଛନ୍ତି ଏବଂ ଏହି 30 ଜଣ ଯାକ ମହିଳା ଓଡ଼ିଆ ନୁହନ୍ତି, ଏମାନେ ଉତ୍ତରପ୍ରଦେଶରୁ ଆସିଛନ୍ତି ଏବଂ ଓଡ଼ିଶାରେ ଏମାନେ ଲୁଟ୍ର ଏକ ଗ୍ୟାଙ୍ଗ ବନେଇଛନ୍ତି ଏବଂ ଏହି ଗ୍ୟାଙ୍ଗରେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କର ଟେକ୍ନିକ୍ ପ୍ରାୟ ଏକା। ଟାର୍ଗେଟ କରୁଛନ୍ତି ଯେଉଁମାନେ ଯାତ୍ରୀ ରହୁଛନ୍ତି, ଯେଉଁମାନେ ଟ୍ରେନରେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଟାର୍ଗେଟ ହେଉଛନ୍ତି ସେହି ଯାତ୍ରୀମାନେ।